ଶୁଭ ସକାଳ ପିଲାମାନେ। ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ଭଲ କି କରିନି ମୁହିଁ କବିତା ବିଷୟରେ ପଢ଼ିବା। ଏହି କବିତାର କବି ହେଉଛନ୍ତି କୃଷ୍ଣଚନ୍ଦ୍ର କର। ପ୍ରଥମେ କବି ପରିଚୟ। କୃଷ୍ଣଚନ୍ଦ୍ର କର ଓଡ଼ିଆ ସାହିତ୍ୟରେ ଏକ ସୁପରିଚିତ ନାମ। ସେ ଛୋଟ ଛୋଟ ବାକ୍ୟ ଓ ମଧୁର ସଙ୍ଗୀତରେ ଅନେକ ଶିଶୁ ମନଛୁଆଁ ଲେଖା ଲେଖିଛନ୍ତି। ସେ ଜଣେ ଶିକ୍ଷାବିତ୍। ଶିଶୁମାନଙ୍କ ଜୀବନକୁ ସରସ ସୁନ୍ଦର କରିବା ପାଇଁ ତାଙ୍କ ଗପ କବିତାରେ ଉପଦେଶ ଭରି ରହିଥାଏ। ପଶୁପକ୍ଷୀଙ୍କୁ ନେଇ ରଚିତ ତାଙ୍କ ଲେଖା ଆମ ମନରେ ଆଦର୍ଶ ମଣିଷପଣିଆ ସୃଷ୍ଟି କରେ। କବି ପରିଚୟ ପରେ ଏବେ ଆମେ କବିତାର ପୂର୍ବାଭାସ ବିଷୟରେ ଜାଣିବା। ଜୀବଜନ୍ତୁମାନଙ୍କୁ ଦୟା ଦେଖାଇବା ଏକ ଭଲ ଗୁଣ। ଜୀବଜନ୍ତୁମାନେ ସ୍ୱାଧୀନ, ତାଙ୍କୁ ପରାଧୀନ କରି ରଖିବା ଅନୁଚିତ। ନିଃସହାୟ ଲୋକକୁ ସାହାଯ୍ୟ କରିବା ଆମର କର୍ତ୍ତବ୍ୟ। ଯାହା କିଛି ଭଲ ବା ମନ୍ଦ କାର୍ଯ୍ୟ କରିବ, ତାହା ମା ବାପାଙ୍କୁ କହିଦେବା ଉଚିତ। ଏହି ପୃଷ୍ଠଭୂମି ଉପରେ ଏ କବିତାଟି କବି କୃଷ୍ଣଚନ୍ଦ୍ର କର ରଚନା କରିଛନ୍ତି। ତେବେ ପିଲାମାନେ, କବି ପରିଚୟ, କବିତାର ପୂର୍ବାଭାସ ପରେ ଏବେ ଆସନ୍ତୁ କବିତାଟିକୁ ଆବୃତ୍ତି କରିବା ଓ ତାର ସାର କଥା ବିଷୟରେ ଜାଣିବା। ବାଳୁତ ସୁରୁଜ ନ ଉଠୁଣୁ ଆଜ ହସର ଆଲୁଅ ବୁଣି, ଧଡ଼ପଡ଼ ହୋଇ ଉଠିଲି ବଉଲୋ ଶୁଆଶାରୀ ଡାକ ଶୁଣି। ପିଞ୍ଜରାରୁ କାଢ଼ି ଦେଲି ଯେବେ ଛାଡ଼ି ଡେଣା ଝାଡ଼ି କେଡ଼େ ସୁଖେ, ଉଡ଼ି ଉଡ଼ି ସେ ଯେ ମିଶିଗଲେ କାହିଁ ଗହନ ବନର ବୁକେ। କହ ବୋଉ କହ ତୁହି, ଉଡ଼ାଇ ଦେଇ ତୋ ପୋଷା ଶୁଆଶାରୀ ଭଲ କି କରିନି ମୁହିଁ। କହ ବୋଉ କହ ତୁହି, ଉଡ଼ାଇ ଦେଇ ତୋ ପୋଷା ଶୁଆଶାରୀ ଭଲ କି କରିନି ମୁହିଁ, ଭଲ କି କରିନି ମୁହିଁ, ଭଲ କି କରିନି ମୁହିଁ। ତେବେ ପିଲାମାନେ, ପିଲାଟି ତାର ବୋଉକୁ କହୁଛି ଯେ ସକାଳର ସୂର୍ଯ୍ୟ ଉଇଁବା ଆଗରୁ ସେ ଶୁଆ ଶାରୀ ଡାକ ଶୁଣି ଧଡ଼ପଡ଼ ହୋଇ ଉଠିଗଲା। ପିଞ୍ଜରାରେ ଥିବା ଶୁଆଶାରୀଙ୍କୁ ମୁକ୍ତ କରିଦେଲା। ସେମାନେ ଖୁବ୍ ଆନନ୍ଦରେ ଡେଣା ଝାଡ଼ି ଉଡ଼ି ଉଡ଼ି ଗହନ ବନରେ ପଶିଗଲେ। ପିଲାଟି ତା ବୋଉକୁ ପଚାରିଛି, ପୋଷା ଶୁଆଶାରୀଙ୍କୁ ଉଡ଼ାଇ ଦେଇ ସେ ଭଲ କରିନାହିଁ କି? ଆସନ୍ତୁ ଏବେ କବିତାର ପରବର୍ତ୍ତୀ ପଦକୁ ଆବୃତ୍ତି କରିବା। ଚମ ଧୁଡ଼ୁ ଧୁଡ଼ୁ ଫୁଙ୍ଗୁଳା ବୁଢ଼ାଟି ଦେଖିଲି ସଡ଼କ ଦାଢ଼େ, ଦିହ ଥୁରୁ ଥୁରୁ ବାଳ ଫୁରୁ ଫୁରୁ ମାଘର ବାଘୁଆ ଜାଡ଼େ। କାଲୁଆ ବାର ହାବୁକା ମାଡ଼ରୁ ବରତିବ ବୋଲି ସିଏ, ଦିହରୁ କାଢ଼ି ମୋ ଲାଲ ସାଲ ଟିକି ଘୋଡ଼ାଇ ଦେଲି ତା ଦେହେ। କହ ବୋଉ କହ ତୁହି, ନିଶାହା ବୁଢ଼ାକୁ ସାଲଟିଏ ଦେଇ ଭଲ କି କରିନି ମୁହିଁ। କହ ବୋଉ କହ ତୁହି, ନିଶାହା ବୁଢ଼ାକୁ ସାଲଟିଏ ଦେଇ ଭଲ କି କରିନି ମୁହିଁ, ଭଲ କି କରିନି ମୁହିଁ, ଭଲ କି କରିନି ମୁହିଁ। ପିଲାଟି ମାଘ ମାସର ବାଘୁଆ ଶୀତରେ ଜଣେ ଚମ ଧୁଡ଼ୁ ଧୁଡ଼ୁ ଫୁଙ୍ଗୁଳା ବୁଢ଼ାକୁ ସେ ଦେଖିଲା। ବୁଢ଼ାଟି ସେହି କାଲୁଆ ପବନରୁ ରକ୍ଷା ପାଇବ ବୋଲି ଭାବି ସେ ନିଜର ଦେହରୁ ସାଲଟିକୁ କାଢ଼ି ତା ଦେହରେ ଘୋଡ଼ାଇ ଦେଲା। ତେଣୁ ସେ ବୋଉକୁ ପଚାରୁଛି, ବୋଉ, ସେହି ନିଶାହା ବୁଢ଼ାକୁ ସାଲଟିଏ ଦେଇ ମୁଁ ଭଲ କରିନାହିଁ କି? ପରବର୍ତ୍ତୀ ପଦରେ କବି ପୁଣି ଲେଖିଛନ୍ତି, ବଣ ଶୁଆଶାରୀ ବଣେ ଉଡ଼ିଗଲେ ଆପଣା ଜନମ ଥାନେ, ସାଥୀ ମେଳେ ଏବେ ଗାଉଥିବେ ଡାଳେ ମନ ଉଲାସିଆ ତାନେ। ସାଲ ପାଇ ବୁଢ଼ା ଶୀତ ହେମାଳରୁ ଏ ସାଲଟି ଯିବ ତରି, ତୋ ପଣତ ପରା ଶୀତ ବାରଣି ମୋ ସାଲ କି ହେବ ତା ସରି। କହ ବୋଉ କହ ତୁହି, ନିଆସି ମନରେ ସୁଖ ଟିକେ ଦେଇ ଭଲ କି କରିନି ମୁହିଁ। କହ ବୋଉ କହ ତୁହି, ନିଆସି ମନରେ ସୁଖ ଟିକେ ଦେଇ ଭଲ କି କରିନି ମୁହିଁ, ଭଲ କି କରିନି ମୁହିଁ, ଭଲ କି କରିନି ମୁହିଁ, ଭଲ କି କରିନି ମୁହିଁ। ବଣର ଶୁଆଶାରୀ ନିଜ ଜନ୍ମସ୍ଥାନ ବଣକୁ ଉଡ଼ିଗଲେ। ଏବେ ନିଜର ସାଥୀ ମେଳରେ ରହି ମନ ଆନନ୍ଦରେ ଗୀତ ଗାଉଥିବେ। ସାଲଟିକୁ ପାଇ ବୁଢ଼ା ଏ ବର୍ଷର ଶୀତଳ ହେମାଳ ପବନରୁ ରକ୍ଷା ପାଇଯିବ। ମାଆର ପଣତ କାନି ଶୀତକୁ ଯେପରି ରୋକିବ, ତା ସହିତ ସାଲ କ'ଣ ସମାନ ହେବ? ତେଣୁ ପିଲାଟି ତାର ବୋଉକୁ ପଚାରୁଛି, ବୋଉ ତୁ କହ, ନିଆସି ମନରେ ସୁଖ ଟିକେ ଦେଇ ମୁଁ ଭଲ କରିନାହିଁ କି? ବାସ୍ତବରେ କବିଙ୍କ ବର୍ଣ୍ଣନା ଖୁବ୍ ହୃଦୟସ୍ପର୍ଶୀ ଅଟେ। ପିଲାମାନେ, ଆଜି ତ ସମୟ ହେଇଯାଇଛି। ପୁଣି ପରବର୍ତ୍ତୀ ଶିକ୍ଷଣ କାର୍ଯ୍ୟରେ ଆହୁରି ଅଧିକ ଜାଣିବା।
ତୁମେମାନେ ଆମର ଶିକ୍ଷଣ କାର୍ଯ୍ୟ ଦେଖୁଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।